ମୋର ଚାଲ ନଦା ସରିଗଲା, ମୁଁ ଚାଲି ଆଗେ ଆଗେ, ତମେ ସମସ୍ତେ ପଛେ ପଛେ ଆସ।
ମୁଁ ଆଗରେ ଆଗରେ।
ଏପଟେ ମୁଁ ଯାଉଛି।
ଗୁଗୁ, ଏଇଟା ନେ। କାହିଁ ତାକୁ ସେମିତି କରିଦେଲୁ ଗୁଗୁର?
ସମୟ 2ଟା ବାଜିଲାଣି, ଆମର ଗୁପଚୁପ ଖିଆ ଷ୍ଟାର୍ଟ ହେଲା। ଆଜି ଗୋଟେ ଗୁପଚୁପ ପାର୍ଟି ଥିଲା, ସେଥିପାଇଁ ଗୁପଚୁପ ମୁଁ ନେଇକି ଆସିଛି। ଏଇଠି ଦେଖନ୍ତୁ, ଆମର ଗୁପଚୁପ ଏଇନା ଖିଆ ଚାଲିବ।
କିଛି ଗୋଟେ ଫାଟି ଯାଇଛି।
ଗୁପଚୁପ ବନଉନୁ।
ଧର, ସେଇଟା ଧର ଆଗ ନେ। ମାନେ ମୁଁ ବନେଇକି ଦେବି।
କାହାରି
ଶିଶର ଛକରେ ଗୋଟେ ଗୁପଚୁପ ବାଲା ଛିଡ଼ା ହୁଏ, ଖାଇଲେ ସେଠି ଭଲ ଲାଗେ। ଆଣିଲେ କେମିତି କ'ଣ ଲାଗୁଛି ଜଣା ନାହିଁ। ଗୁପଚୁପ
ଆସ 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 ଆସ, ଏ ଦେ, ଆସ ଆସ,
ଇଏ ସରିଗଲା ଆଉ ନାହିଁ।
ନେ ନେ ନେ, ଏଇଠି ନେ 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 ନେ, ଶୁଖିଲା ଖାଇବ।
ଗୋଟେ।
ଏଇଠି ଆମର ମାଛ ଡାଲମା ବଳା ହେଲା। ଆଜି ହେଇଛି ମାଛ ଡାଲମା। ମାଛ ଡାଲମା ଖାଇସାରିବା, ତାପରେ ଦେଖିବା କ'ଣ ହେଉଛି। ଆଉ ଏଇଠି ପୁରା ବଡ଼ ରୋହି ମାଛର ମୁଣ୍ଡ।
ଏଇ ଏଇ ଏ ତା ଗଳାଉନି। ଏଇ ତମେ ପଳେଇଲ, ସେ ତମ ଗାନ୍ଧି ଗାନ୍ଧି ଏଇଠି ପଡି। ଏ ତୁ ଖାଇବୁନୁ?
ଏଇଟା ହେଉଛି ରୋହି ମାଛ।
ଶୋଇବୁ। ପିଙ୍କି ଡାକୁଛି।
ରୋହି ମାଛର ଯେଉଁ ଡାଲମା ହେଇଥିଲା ଆଜି।
ତୁ କହୁଥିରେ ଭାରି ଭୋଇଲା ପରା, କୁଟା ହିଡ଼ରେ ନେଇକି ଗଲା ପରା।
ହ୍ୟାଲୋ ସାଙ୍ଗମାନେ, ଆଉ ଆମେ ଆଜି ପଳେଇ ଆସିଛୁ ସମସ୍ତେ। ଦେଖନ୍ତୁ, ଲିସିନ୍, ମୁଁ, ତା ମାମା ସମସ୍ତେ ଆସିଛୁ, ଲିକୁନୁ, ସମସ୍ତେ ଆସିଛୁ ଆଜି କୁଟା ବୋହିବାକୁ। ଆଉ ଏଇ ଯେଉଁ କୁଟା ସବୁ ଆମ ଅଛି, ଏ ବିଲରୁ କୁଟା ବୋହିବୁ। ଆଜି ଆମ ଗାଈଙ୍କ ପାଇଁ କୁଟା ଦରକାର, ସେଥିପାଇଁ କୁଟା ନେଇକି ଯିବୁ।
ନିଅ ଗାମୁଛା।
ସେଇଠି ରଖ, ସେଇଠି ରଖ।
ଏଇ
ଆଉ ଏବେ କୁଟା ନଦିଆ, ଆଉ ଏବେ ଏଇ ଲୁଗାରେ ପୁରା ନେଇକି ଯିବା। ଆଗ ଚାଲ ଲୁଗା ପାରିଦେବା, ତାପରେ ନଦିଆ। ଲିସିନ୍ ଧର, ସେ ମୁଣ୍ଡ ଧର, ସେ ମୁଣ୍ଡ ଧର, ସିଆଡ଼େ ଯା, ପଛକୁ ଯା, ପଛକୁ ଯା, ପଛକୁ ଯା, ପଛକୁ ଯା।
ଏତିକି ବାଟଟି।
ସେଇଠି, ସେଇଠି, ସେଇଠି।
ଏଇଠି।
ହଁ, ପାର ଖୋଲୁନା। ହଁ, ଏଇଠି ଆମର ପୁରା ଲୁଗା ପରା ହେଇଗଲା। ତାପରେ ଏବେ ଗଦେଇବା, ତାପରେ ନେଇକି ଯିବା। ଚାଲ ଗଦେଇବା। ଏଇଠି ଆମର କୁଟା ନଦା ଚାଲିଛି ଏପର୍ଯ୍ୟନ୍ତ। ଏଇଟା ତ ଆମ ବିଲ ନୁହଁ, କାହାର କଟା ହେଇଛି, ତାଙ୍କ ବିଲରୁ ଆମେ ନେଇକି ଯାଉଛୁ। କାରଣ ଆମର ତ ବିଲରୁ, ଆମ ବିଲ ତ ଆମେ ହାତରେ କାଟୁଛୁ, ଆଉ ମେସିନ୍ ପକେଇନୁ। ଆମର ନଡ଼ା ଦରକାର ଘର ଛପର ପାଇଁ, ସେଥିପାଇଁ ଏଗୁଡ଼ା ନେଉଛୁ। ଆମ ଗାଈ ଖାଇବେ, ଗାଈ ଖାଇବେ, ତେଣୁକରି କୁଟା ନେବାକୁ ପଡ଼ିବ।
ଏ କୁଟା ତୁ ସାଇଜ ଇଏ କରନା।
ଯାହା ବି ହେଲେ 8-10 ଗୋଛା ନେଇଗଲେ ଖାଇବେ। ଆଉ ଲିସିନ୍ ଦେଖନ୍ତୁ, କିଏ କୁଟା ବୋହିକି ଗଦଉଛି।
ମୁଁ ସେଇଠି କରିଦେଇଛି।
ଆଉ ଗୋଟେ ମାକଡ଼ି ସେଠି ଝାଡ଼ା ବସିକି ହଗି ପକେଇଲାଣି ପ୍ୟାଣ୍ଟରେ।
ଏଇ ଲାଇନରେ ପ୍ରବଳ କୁଟା ଅଛି, ଏଇ ଲାଇନରେ ଅଧିକ ଅଛି।
ସେଇପଟେ ନେଇଯାଇଛନ୍ତି ସାନ ସାନ ବୋଉ ଘରକୁ ଆସିକି।
ଆଉ ସମସ୍ତେ ତ ନେଇଯାଉଛନ୍ତି, ତେଣୁକରି ଆମେ ବି ଆଜି ଆସିଛୁ, ନେଇକି ଯିବୁ। ଆଜି 4-5 ଗୋଛା, ବାକି କାଲି କିଛି ନେଇଗଲେ ତାପରେ ହେଇଯିବ। ହଁ, ହଉ, କୁଟା ବୋହି ସାରୁ, ଦେଖିବା ଦେଖେଇବା। ମୋର ଚାଲ ନଦା ସରିଗଲା, ମୁଁ ଚାଲିଲି ଆଗେ ଆଗେ, ତମେ ସମସ୍ତେ ପଛେ ପଛେ ଆସ।
ମୁଁ ଆଗରେ ଆଗରେ।
ଏପଟେ ମୁଁ ଯାଉଛି।
ଗୁଗୁ, ଏଇଟା ନେ।
ଆମର ଏବେ କୁଟା ବୁହା ସରିଗଲା। କେଯାଏ କୁଟା ମୁଁ ଆଣିଛି ଦେଖାଉଛି। ଆଉ 3ଟାରୁ ଆଉ ଏଇନା 5ଟା ହେଲାଣି, 2 ଘଣ୍ଟା ଭିତରେ ଆଉ ଏତେ କୁଟା ଆମେ ବୋହିଛୁ। ମିନିମମ୍ 6-7 ଥର, 6-7 ଥର ମାନେ 7 ଗୋଛା ଆଣିଛି। ମୋର 6 ଗୋଛା ଆଉ ଲିସିନି ମାମାର 6 ଗୋଛା, ବାକି 6 6 12 ଗୋଛା ନେଇକି ଆସିଛୁ। 12 ଗୋଛାରେ ମାତ୍ର 3-4 ଗୁଣ୍ଠ ବିଲର କୁଟା ନେଇ ଆସିଛୁ, 5 ଗୁଣ୍ଠର କୁଟା ନେଇ ଆସିଛୁ। ଆଉ ତ ଆମର ଗାଈ ଖାଇବା ପାଇଁ ହେଇଯିବ। ଆଉ ବାକି ନଡ଼ା ତ ଆମର ନାହିଁ, ତ ନଡ଼ା କଟା ହେଲେ ଘର ଛପର ହେବ। ତେଣୁ କୁଟାକୁ ରଖିବୁ, ଚତୁର୍ମାସକୁ ଆମ ଗାଈ ଖାଇବେ।